ଠିକ୍ଠାକ୍ ଥିଲା, ବସିଥିଲେ, କଥାବାର୍ତ୍ତା ବି କରୁଥିଲେ। ହଠାତ୍ ଆଜି ସକାଳୁ ପ୍ୟାନିକ୍ ହେଇକି ଏସବୁ ଜିନିଷ ଘଟିଲା।
କାର୍ଡ଼ିଆକ୍ ଆରେଷ୍ଟ।
ଷ୍ଟାଡ଼ିୟମକୁ, ଠିକ୍ ଷ୍ଟାଡ଼ିୟମ MR studio, ଶକ୍ତି ଭାଇଙ୍କ ଷ୍ଟୁଡ଼ିଓ, ସେଇଠିକି ଯିବୁ। ସେଠୁ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ସାରିକି ଘରକୁ, ଘରୁ ପୁରୀ। ପ୍ରଥମେ ଆମର ଯିବ ଶକ୍ତି ଭାଇ ଷ୍ଟୁଡ଼ିଓ, MR studio, Cuttack Barabati ଷ୍ଟାଡ଼ିୟମକୁ। ଷ୍ଟାଡ଼ିୟମରୁ ଯିବ ଘରକୁ, ଘରୁ ଆମେ ସ୍ୱର୍ଗଦ୍ୱାର ଯିବୁ।
ପରିବାର ଲୋକଙ୍କ ସହିତ ଆଲୋଚନା ଚାଲିଛି?
ହଁ, ଚାଲିଛି। ବୋଉ ଅଛନ୍ତି, ପୁଅ ଅଛି, ଆଉ ତାଙ୍କ ଭାଇ ବି ବାହାରି ସାରିଲେଣି ସମ୍ବଲପୁର, ସେ ପହଞ୍ଚୁଛନ୍ତି। କାରଣ ଆମର ଟିକେ ସେ ବାରବାଟୀ MR ଷ୍ଟୁଡ଼ିଓରେ ତାଙ୍କର ବହୁତ କିଛି ସେଇଠି ସେ ସମୟ କାଟିଦେଲେ। ସେଇଠିକି ଯିବେ ଫାଷ୍ଟ, ତାପରେ ସେଠୁ ଆମେ ଯିବୁ ତାଙ୍କ ଘରକୁ, ଘରୁ ସ୍ୱର୍ଗଦ୍ୱାର।
ଏଇଠୁ ମାନେ କଟକ ବାରବାଟୀ
ଷ୍ଟାଡ଼ିୟମକୁ, ଠିକ୍ ଷ୍ଟାଡ଼ିୟମ MR studio, ଶକ୍ତି ଭାଇଙ୍କ ଷ୍ଟୁଡ଼ିଓ, ସେଇଠିକି ଯିବୁ। ସେଠୁ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ସାରିକି ଘରକୁ, ଘରୁ ପୁରୀ।
ଆପଣ ଥିଲେ କାଲିଠୁ ଏଠି?
ହଁ।
କ'ଣ ହେଲା, କେମିତି?
ଠିକ୍ଠାକ୍ ଥିଲା, ବସିଥିଲେ, କଥାବାର୍ତ୍ତା ବି କରୁଥିଲେ। ହଠାତ୍ ଆଜି ସକାଳୁ ପ୍ୟାନିକ୍ ହେଇକି ଏସବୁ ଜିନିଷ ଘଟିଲା।
କାର୍ଡ଼ିଆକ୍ ଆରେଷ୍ଟ।
କ'ଣ ସଠିକ୍ ଜଣାପଡ଼ୁନି। ମୁଁ କଥା ହେଇନି ବି, ବ୍ୟସ୍ତ ଭିତରେ ଏପଟେ କଥା ହେଇନି। କଥା ହଁ, ପେପର ସରିଲାଣି, ଏବେ ପ୍ୟାକିଂ ଆରମ୍ଭ ହେଉଛି, ତାର ବାହାରିବୁ ଏବେ ଆଉ।
ପେପର ସରିଲାଣି?
କାଲି କ'ଣ ଆଇସିୟୁରେ?
ନା, ନର୍ମାଲ ଥିଲେ ବହୁତ।
କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ମୃତ୍ୟୁ ହୋଇଛି ବୋଲି କହୁଛନ୍ତି।
ସେଇଟା ମୁଁ ବୁଝିନି ଠିକ୍ ସେ, ବହୁତ ଦିନଠୁ ବୁଝିକି କହିବି।
ପରିବାର ସଦସ୍ୟ ଆଉ କିଏ ଅଛନ୍ତି ଆପଣ?
ତାଙ୍କ ପୁଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଭାଇ ଆସୁଛନ୍ତି, ସମସ୍ତେ ଅଛନ୍ତି।